ସମ୍ପୂର୍ଣ୍ଣ ଖବରକୁ ଆସିବା। ଆଜି ବସୁଛି ବିଜୁ ଜନତା ଦଳର କାର୍ଯ୍ୟକାରିଣୀ ବୈଠକ। 81 ସଦସ୍ୟ ଥିବା ଏହି ବୈଠକରେ ଅଧକ୍ଷତା କରିବେ ସଭାପତି ନବୀନ ପଟ୍ଟନାୟକ। କାର୍ଯ୍ୟକାରିଣୀରେ କଣ କହିବେ ନବୀନ, ତା ଉପରେ ସମସ୍ତଙ୍କ ନଜର। କେଉଁ ପ୍ରସଙ୍ଗ ଉଠାଇ କେନ୍ଦ୍ରକୁ ଟାର୍ଗେଟ କରିବେ ନବୀନ? ଚର୍ଚ୍ଚା ହେଉଛି କୋଇଲା ରୟାଲ୍ଟି, ରେଳପଥ ବିକାଶ ସହ କେନ୍ଦ୍ରୀୟ ସ୍କିମ୍ରେ କାଣ୍ଟଛାଣ୍ଟ, ଶିଳ୍ପ କରିଡର ପ୍ରସଙ୍ଗ ଉଠାଇ ପାରନ୍ତି ବିଜେଡି ସୁପ୍ରିମୋ। ତାଛଡ଼ା ନବୀନଙ୍କ ବକ୍ତବ୍ୟରେ ସ୍ଥାନ ପାଇପାରେ ମହାନଦୀ, ପୋଲାଭରମ ଏବଂ ସୁବର୍ଣ୍ଣରେଖା ନଦୀରେ ବ୍ୟାରେଜ ନିର୍ମାଣ ବିବାଦରେ କେନ୍ଦ୍ରର ବୈମାତୃକ ମନୋଭାବ। ଦଳୀୟ ଉପସଭାପତି କହିଛନ୍ତି, କାର୍ଯ୍ୟକାରିଣୀରେ ଦଳର ରଣନୀତି ଉପରେ ଫୋକସ ରହିବ। 2019 ସାଧାରଣ ନିର୍ବାଚନ ପରେ ପ୍ରଥମ ଥର ପାଇଁ ବସୁଛି ଦଳର କାର୍ଯ୍ୟକାରିଣୀ ବୈଠକ। 21 ତାରିଖରେ ଦଳର ପରିବର୍ଦ୍ଧିତ ରାଜ୍ୟ ପରିଷଦ ବୈଠକ, ଯେଉଁ ବୈଠକରେ ଦଳର ସମ୍ବିଧାନ ସଂଶୋଧନ, ସାଂଗଠନିକ ପ୍ରସ୍ତାବ, ରାଜନୈତିକ ଏବଂ ଅର୍ଥନୈତିକ ଅଭିବୃଦ୍ଧି ନେଇ 10ରୁ ଅଧିକ ପ୍ରସ୍ତାବ ପାରିତ ହେବାର କାର୍ଯ୍ୟକ୍ରମ ଅଛି।
ଓଡ଼ିଶାକୁ ଜନସାଧାରଣଙ୍କର ସଦିଚ୍ଛାରେ ଯେଉଁ ନବୀନ ବାବୁଙ୍କ ପ୍ରତି ଭଲ ପାଇବା ଅଛି, ବିଜୁ ବାବୁଙ୍କ ପ୍ରତି ଯେଉଁ ସମ୍ମାନ ରହିଛି, ବିଜୁ ଜନତା ଦଳ ପ୍ରତି ତା ପ୍ରତିଫଳିତ ହେଇଛି। ତେଣୁ ଏକଥା ସୁସ୍ପଷ୍ଟ ଯେ ବିଜୁ ଜନତା ଦଳ ଏକ ଆଞ୍ଚଳିକ ଦଳ ହିସାବରେ ଓଡ଼ିଶାର ବିକାଶ ପାଇଁ ଅଙ୍ଗୀକାରବଦ୍ଧତା ରଖିଛି। ଦିଲ୍ଲୀର ଅବିଚାର ସତ୍ତ୍ୱେ ଏ ଅଙ୍ଗୀକାରବଦ୍ଧତା ଯୋଗୁଁ ବିଭିନ୍ନ କାର୍ଯ୍ୟକ୍ରମକୁ, ବିଭିନ୍ନ ଆହ୍ୱାନକୁ, ବିଭିନ୍ନ ବାଧକକୁ ମୁକାବିଲା କରି ଓଡ଼ିଶା ଆଗକୁ ବଢ଼ୁଛି।
ଆମେ ଆଗାମୀ ଦିନରେ କେଉଁ କେଉଁ ମୁଦ୍ଦାକୁ ନେଇ ବିଜୁ ଜନତା ଦଳ ତାର କ୍ଷେତ୍ର ପ୍ରସ୍ତୁତ କରିବ, ସଂଗଠନକୁ ଶକ୍ତିଶାଳୀ କରିବ, ତୃଣମୂଳ ସ୍ତରରେ ସଭ୍ୟ ସଂଗ୍ରହ ଅଭିଯାନକୁ କିଭଳି ଭାବରେ ଜୋରଦାର କରାଯିବ ଏବଂ ବିଶେଷ କରି ନବୀନ ସରକାରଙ୍କର ବିଭିନ୍ନ ଫ୍ଲାଗସିପ୍ ପ୍ରୋଗ୍ରାମ, ଲୋକାଭିମୁଖୀ ଯୋଜନା ତାର କିଭଳି ଭାବରେ ସଫଳତା ସାଧାରଣ ଲୋକଙ୍କ ପାଖରେ ପହଞ୍ଚୁଛି, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ।
ଗତ କିଛି ଦିନ ହେବ ଝାରସୁଗୁଡ଼ା ଜିଲ୍ଲାରେ ଥଣ୍ଡା ଯେପରି ଉଭାନ ହୋଇଯାଇଥିଲା, କିନ୍ତୁ ଗତକାଲିଠାରୁ ଅଧିକ ଥଣ୍ଡା ଅନୁଭୂତ ହେବା ସହ ସକାଳେ ଥଣ୍ଡା ପବନ ବି ବହୁଛି। ଝାରସୁଗୁଡ଼ା ଜିଲ୍ଲାରେ ଶନିବାର ସର୍ବନିମ୍ନ 13 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିଲା। ରାତିରେ ଥଣ୍ଡାର ମାତ୍ରା କମ୍ ଥିଲା। ଥଣ୍ଡାରୁ ରକ୍ଷା ପାଇବା ପାଇଁ କାଠ ଜାଳି ନିଆଁ ପୁଇଁ ହେଉଛନ୍ତି ଲୋକେ। ଏପରିକି ଏବେ ଚା ଦୋକାନଗୁଡ଼ିକରେ ଭିଡ଼ ଦେଖିବାକୁ ମିଳୁଛି। ତା ସହ ପାର୍କ ଏବଂ ଗ୍ରାଉଣ୍ଡଗୁଡ଼ିକରେ ଲୋକଙ୍କ ଭିଡ଼ ଜମୁଛି। ଝାରସୁଗୁଡ଼ା ଜିଲ୍ଲାରେ ବର୍ତ୍ତମାନ ଥଣ୍ଡା ଅନୁଭୂତ ହେଉଛି ଏବଂ ସକାଳେ ଥଣ୍ଡା ପବନ ମଧ୍ୟ ଅଧିକ ବହୁଛି ଗତକାଲିଠାରୁ। ଏବେ ପୂର୍ବଦିନ ମାନଙ୍କରେ ଗତ କିଛି ଦିନ ହେବ ଝାରସୁଗୁଡ଼ା ଜିଲ୍ଲାରେ ଥଣ୍ଡା ଯେମିତି ଉଭାନ ହୋଇଯାଇଥିଲା, କିନ୍ତୁ ବର୍ତ୍ତମାନ ଥଣ୍ଡା ବଢ଼ିବା ଫଳରେ ଥଣ୍ଡା ରକ୍ଷା ପାଇବା ପାଇଁ କାଠ ଜାଳି ନିଆଁ ପୁଇଁ ହେଉଛନ୍ତି ଲୋକେ ଏବଂ ଚା ଦୋକାନରେ ଲୋକଙ୍କର ଭିଡ଼ ଜମୁଛି। ଲୋକେ ଯୋଗ ବ୍ୟାୟାମ କରିବା ପାଇଁ ଗ୍ରାଉଣ୍ଡ ଏବଂ ପାର୍କ ଗୁଡ଼ିକରେ ଭିଡ଼ ଜମାଉଛନ୍ତି। ତେବେ ଝାରସୁଗୁଡ଼ା ଜିଲ୍ଲାରେ ଶନିବାର ସର୍ବନିମ୍ନ 13 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିଲା ଏବଂ ରାତିରେ ଥଣ୍ଡାର ମାତ୍ରା କମ୍ ଥିଲା। ସେପଟେ କିଛିଦିନ ବ୍ୟବଧାନ ପରେ ପୁଣି ସୁବର୍ଣ୍ଣପୁର ଜିଲ୍ଲାକୁ ଫେରିଛି ଶୀତ। ଗାଁଠୁ ସହର ସବୁଠି ଥରାଇଛି ଶୀତ। ପ୍ରବଳ ଶୀତରେ ଘରୁ ବାହାରକୁ ବାହାରିବା ମୁସ୍କିଲ ହୋଇପଡୁଛି। ଶୀତ ରକ୍ଷା ପାଇବା ପାଇଁ ଲୋକେ ନିଆଁ ପୁଉଁଥିବା ଦେଖିବାକୁ ମିଳିଛି। ହଠାତ୍ ପାରଦ ଖସିବା ଏବଂ ଶୀତ ବଢ଼ିବା ସହ ଘନ କୁହୁଡ଼ି ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଶୀତରେ ଥରୁଛି ସାରା ସୁବର୍ଣ୍ଣପୁର ଜିଲ୍ଲା। ଗାଁଠୁ ସହର ଶୀତର ପ୍ରକୋପ ଏବେ ଜାରି ରହିଛି। ଗତ 2 ଦିନ ହେବ ଶୀତ ପାଇଁ ଲୋକେ ଅସ୍ତବ୍ୟସ୍ତ। ତେବେ ଆଜି ଆମେ ସହର କଥା କହୁନାହୁଁ, ତେବେ ଗ୍ରାମାଞ୍ଚଳରେ କେମିତି ଶୀତ ହେଉଛି ସିଧାସଳଖ ଲୋକଙ୍କର ପ୍ରତିକ୍ରିୟା ନେବା। ସକାଳୁ ସକାଳୁ ନିଆଁର ଆଶ୍ରା ନେଉଛନ୍ତି ଲୋକେ, ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ କ'ଣ କହିବେ ଗ୍ରାମାଞ୍ଚଳର ଲୋକେ, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, କେମିତି ଶୀତ ହେଉଛି?
ଶୀତ 2 ଦିନ ହେଲା ବହୁତ ଜୋର ହେଇଯାଇଛି। କେନ୍ ଖେତ୍କେ ଧାନ ଧୁନି ହେଇଛନ୍ ଦାଇବାର ଅଛି, ଆମର ଦାଇ ବି ନାଇଁ ଯାଇପାରବାର। ଆମେ ବହୁତ ଟାଇମ୍ 9-10 ବାଜି ଯାଉଛି ଆଉ ବହୁତ ଅସୁବିଧା ହଉଛି। ଏତେ ପୁରା ଥରେ ଦଉଛି 2 ଦିନ ହେଲାନ, ଆଗରୁ ତ ନାଇଁ ହଉଥାଇ, ଇଛେନ୍ ବହୁତ ଜୋର ହେଲାନ।
ତେବେ ଶୀତ ଅଧିକ ମାତ୍ରାରେ ଅନୁଭୂତ ହେଉଛି। ତେବେ ଆଜ୍ଞା, ଶୀତକୁ ନେଇକି କ'ଣ କହିବେ, ଶୀତ କେମିତି ହେଉଛି?
ଶୀତ ତ ଜୋର ହଉଛେ, ବୁଢ଼ା ପୁରାତନ ମାନେ ଯାଇ ପାରବାର୍ ନାଇଁ, ଆର୍ କାଣା କହିମୁ ଏଥିରେ।
ଆଜ୍ଞା, ଶୀତ କେମିତି ହେଉଛି, କ'ଣ କେମିତି ରହୁଛନ୍ତି?
ଶୀତ ଜୋର ହେଉଛି।
ତେବେ ଶୀତ ଅଧିକ ମାତ୍ରାରେ ହେଉଛି। ତେବେ ଆଜ୍ଞା, ଶାଲ ମଫଲର ଭିଡ଼ିଛନ୍ତି, ଶୀତ କେମିତି ହେଉଛି?
ଶୀତ ତ ବହୁତ ହେଉଛି, ଆଉ ଯାହା ଏମିତି କପଡ଼ା ସେମିତି ହେଉଛି, ଆଉ ପିନ୍ଧିଲେ ଛାଡ଼ୁନାହିଁ।
ଦିନ କେତେବେଳେ ପର୍ଯ୍ୟନ୍ତ ଏମିତି ଶୀତ ରହୁଛି ଆଜ୍ଞା?
8-9 ବଜେ ଯାକ ରହୁଛେ, ଯାଇ ଆସି ନା ହେବା।
ହାତ ଗୋଡ଼ ମରି ଯାଉଛେ, ଥରି ଯାଉଛୁ ଆଜ୍ଞା।
ତେବେ ନିଆଁର ଆଶ୍ରୟ ନେଇଛନ୍, କେମିତି ଶୀତ ହଉଛି?
ହଉଛେ, 2 ଦିନ ହେଲାନ ଶୀତ ହଉଛେ। 9-10 ବଜା ତ କୁହୁଡ଼ି ଢାପିକିରି ରଖିଛେ, ଆର୍ ଯାଇ ନା ହେବାରେ। 9-10 ବଜା ତକ ଧାନ ଧୁନା ଦେଇ ନିଆଁ ତାପୁଛୁ।
ତେବେ ଶୀତ ଅଧିକ ମାତ୍ରାରେ ହେଉଥିବାରୁ ଲୋକେ ନିଆଁର ଆଶ୍ରୟ ନେଉଛନ୍ତି, ଚାଷ କାମ ଯିବାକୁ ବାଧା ସୃଷ୍ଟି ମଧ୍ୟ ହେଉଛି। ତେବେ ଆଗାମୀ ଦିନରେ ଆହୁରି ଶୀତ ଜାରି ରହିବ ବୋଲି ପାଣିପାଗ ପୂର୍ବାନୁମାନ କରୁଛି। ତେବେ ଚିନ୍ତାରେ ଗ୍ରାମାଞ୍ଚଳର ଲୋକେ। ସୁବର୍ଣ୍ଣପୁର ଜିଲ୍ଲାରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ଝାରସୁଗୁଡ଼ା ଜିଲ୍ଲାରେ ମଧ୍ୟ ବର୍ତ୍ତମାନ ଥଣ୍ଡା ଟିକେ ଅଧିକ ମାତ୍ରାରେ ଅନୁଭୂତ ହେଉଛି। ଯେଉଁ ଶୀତ କିଛିଦିନ ପୂର୍ବରୁ ଝାରସୁଗୁଡ଼ା ଜିଲ୍ଲାରେ ବିଶେଷ ମାତ୍ରାରେ ଅନୁଭୂତ ହେଉନଥିଲା ଏବଂ ଥଣ୍ଡା ଯେମିତି ଉଭାନ ହୋଇଯାଉଥିଲା, ଝାରସୁଗୁଡ଼ା ଜିଲ୍ଲାବାସୀ ଏତେ ମାତ୍ରାରେ ଥଣ୍ଡା ଅନୁଭବ କରୁନଥିଲେ, ବର୍ତ୍ତମାନ ସେମାନେ ବାଧ୍ୟ ହେଉଛନ୍ତି ଶୀତ ରକ୍ଷା ପାଇବା ପାଇଁ ନିଆଁ ପୁଇଁବାକୁ ଏବଂ ଗ୍ରାଉଣ୍ଡ ଗୁଡ଼ିକରେ ମଧ୍ୟ ଭିଡ଼ ଜମାଉଛନ୍ତି ଯୋଗ ବ୍ୟାୟାମ କରିବା ପାଇଁ। ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଝାରସୁଗୁଡ଼ା ପ୍ରତିନିଧି ଜିତେନ୍ଦ୍ରିୟ ଦେବତାଙ୍କ ନିକଟକୁ। ଜିତେନ୍ଦ୍ରିୟ, କେମିତି ରହିଛି ବର୍ତ୍ତମାନ ଝାରସୁଗୁଡ଼ାରେ ଶୀତ?
ଦେଖନ୍ତୁ ବନ୍ଦିତା, ଆମେ କିଛି ଦିନ ଯଦି ଆଗକୁ ଯିବା ତ ସେତେବେଳେ ଆମେ ଶୀତର ମାତ୍ରା ଟିକେ କମ୍ ରହୁଥିଲା, କିନ୍ତୁ ଗତକାଲି ରାତିଠାରୁ ପାରଦ ଖସିବାରେ ଲାଗିଛି ଏବଂ 10 ଡିଗ୍ରୀ ତଳକୁ ଯେମିତି ଥିବାର ଅନୁମାନ କରାଯାଉଛି। ଏବଂ ଆପଣଙ୍କୁ ମୁଁ ଚିତ୍ର ଦେଖିବା ପାଇଁ ଚାହିଁବି, ଦେଖନ୍ତୁ କିଭଳି ଭାବରେ ଲୋକମାନେ ରାତି 4:30 5ଟାରୁ ନିଆଁ ପୋଇ ହେଉଛନ୍ତି ଏବଂ ଚା ଦୋକାନ ଗୁଡ଼ିକରେ ଭିଡ଼ ଜମୁଛନ୍ତି। ଆମେ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, କଣ କହିବେ, ଆଗରୁ କେମିତି ଶୀତ ଥିଲା ଆଉ ଆଜି କେମିତି ଶୀତ ଲାଗୁଛି ଆପଣଙ୍କୁ?
ଆଗରୁ ତାପମାତ୍ରା ଟିକେ ଭଲ ଥିଲା, ଶୀତ ଏତେ ନଥିଲା, କିନ୍ତୁ ଅଚାନକ ଭାବରେ ପହରଦିନ ରାତିଠାରୁ ତାପମାତ୍ରା ଏତେ କମିଯାଇଛି ଯେ ଲୋକମାନେ ଅସହ୍ୟ ଶୀତରେ କିନା ଏକଦମ ଥରି ଉଠିଛନ୍ତି, ହାଡ଼ଭଙ୍ଗା ଶୀତ, ଯେଉଁଥିରେ କି ଟେମ୍ପରେଚର କାଲି ଆମେ ଦେଖିଲା ବେଳକୁ ଅଚାନକ କମିକି 8 ଡିଗ୍ରୀ କି ପଳେଇ ଆସିଛି। ଆଜି ମଧ୍ୟ ଟେମ୍ପରେଚର ମୋ ମନେ ହେଉଛି 7 ଡିଗ୍ରୀ, 7.5 ଡିଗ୍ରୀ କି 7 ଡିଗ୍ରୀରେ ଥିବ। ପ୍ରବଳ ହାଡ଼ଭଙ୍ଗା ଶୀତ। ଲୋକମାନେ ସନ୍ଧ୍ୟା 7ଟା ବାଜିଲା ମାନେ ଆଉ ଘରୁ ବାହାରକୁ ବାହାରୁନାହାନ୍ତି। ସକାଳୁ ସକାଳୁ ଯେଉଁମାନେ ସବୁ ଡ୍ୟୁଟି ଯାଉଛନ୍ତି ଏଠାରେ, ଏଠିକାର ପ୍ଲାଣ୍ଟ ମାନଙ୍କରେ ଯେଉଁମାନେ ସବୁ କର୍ମଚାରୀ, ସେମାନେ ବହୁ କଷ୍ଟରେ ହାଡ଼ଭଙ୍ଗା ଶୀତରେ କିନା ବହୁ କଷ୍ଟ ସହିକିରି ଆସିକିରି ବସ୍ ଧରୁଛନ୍ତି, ବସ୍ ଧରିକି ଡ୍ୟୁଟି ଯାଉଛନ୍ତି।
ଆପଣ କଣ କହିବେ, କୋଉଭଳି ଭାବରେ ଥଣ୍ଡା କେମିତି ଶୀଘ୍ର ଚେଞ୍ଜ ହେଇଛି ଝାରସୁଗୁଡ଼ାରେ?
ହଁ, ବର୍ତ୍ତମାନ କହୁଛନ୍ତି ତ ଉତ୍ତରା ପବନ ବହିଛି, ସେଇଥିପାଇଁ ଥଣ୍ଡାଟା ବଢ଼ିଯାଇଛି। ମୁଁ ଭାବୁଛି ସେଇ 8-9 ଡିଗ୍ରୀ ଟେମ୍ପରେଚର ଥିବ।
ଦେଖନ୍ତୁ ବନ୍ଦିତା, ଯେଉଁଭଳି ଭାବରେ ସେମାନେ କହିବା ହିସାବରେ ଅଚାନକ ଥଣ୍ଡା ଅନୁଭୂତ ହେଲା ଏବଂ ରାତିରେ ତାପମାତ୍ରା ପାଖାପାଖି 10 ଡିଗ୍ରୀରୁ ତଳକୁ ରହୁଛି, ସେଥିପାଇଁ ଲୋକମାନେ ନିଆଁ ପୋଇ ହେବା ସହିତ ଚା ଦୋକାନରେ ଭିଡ଼ ଜମାଉଛନ୍ତି। ଆମେ କିଛି ଚା ପିଇବା ପାଇଁ ଆସିଛନ୍ତି ଲୋକମାନେ, ସେମାନଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଥଣ୍ଡା କେମିତି ଲାଗୁଛି?
ଥଣ୍ଡା ବହୁତ ଜୋର ଥଣ୍ଡା ଆଜ୍ଞା, ବହୁତ ଜୋର। 3 ଦିନ ହେଲା ବହୁତ ଜୋର ଥଣ୍ଡା ହେଉଛି, ଘରୁ ବାହାରି ହଉନି, ଡ୍ୟୁଟିକି ଯାଇ ହଉନି, ଚା ପିଇ ପିଇ ଆମ ଜୀବନ ଗଲା।
ଆମେ କିଛି ଯୋଉ ଚା ବିକ୍ରି ହଉଛି ତାଙ୍କର ଆମେ କିଛି କଣ କହିବ, ତାମାନେ ଥଣ୍ଡା କେମିତି ଲାଗୁଛି? କେତେବେଳୁ ଦୋକାନ ଖୋଲୁଛ?
ରାତି 4ଟାରୁ ଦୋକାନ ଖୋଲା ହଉଛି। ବହୁତ ଜୋର ଥଣ୍ଡା ହଉଛି, ଲୋକମାନେ ବହୁତ ଜୋର ଭିଡ଼ କରୁଛନ୍ତି ଆଉ ଥଣ୍ଡା ତ ଅସହ୍ୟ ଥଣ୍ଡା ହଉଛି।
ଶୁଣୁଥିଲେ ବନ୍ଦିତା, କୋଉଭଳି ଭାବରେ ଲୋକମାନଙ୍କର ପ୍ରତିକ୍ରିୟା ରହୁଛି, ଯୋଉଭଳି ଭାବରେ ଅଚାନକ ଝାରସୁଗୁଡ଼ାରେ ଥଣ୍ଡାର ମାତ୍ରା
ଯେହେତୁ ଥଣ୍ଡାର ମାତ୍ରା ଅଧିକ ବଢିଯାଇଛି, ଲୋକେ ମଧ୍ୟ ଏହି ଥଣ୍ଡାରୁ ନିଜକୁ ବଞ୍ଚାଇ ରଖିବା ପାଇଁ ନିଆଁ ପୁଉଛନ୍ତି, ଚା ମଧ୍ୟ ପିଉଛନ୍ତି, ତା ସହିତ ଯୋଗ ଏବଂ ବ୍ୟାୟାମର ଆଶ୍ରୟ ନେଉଛନ୍ତି। ଧନ୍ୟବାଦ ଜିତେନ୍ଦ୍ର ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। କଟକ ଜଗତପୁରରେ ପୁଣି ଏକ ଅପମିଶ୍ରଣ କାରଖାନା ଠାବ ହୋଇଛି। କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଟିମ୍ ଏକ ସୋୟାବଡି କାରଖାନା ଉପରେ ଚଢ଼ାଉ କରି ବିପୁଳ ପରିମାଣର ସୋୟାବଡି ସହ କଞ୍ଚାମାଲ ଏବଂ କେମିକାଲ ଜବତ କରିଛି। ଏହି ସୋୟାବଡିରେ ପୋକରା ଚାଉଳ ଏବଂ ଆମୋନିଆ ବାଇକାର୍ବୋନେଟ୍ ବ୍ୟବହାର ହୋଇଥିଲା। ସୋୟାବଡି ପ୍ରସ୍ତୁତ କରିବା ପାଇଁ କମ୍ପାନୀ ପକ୍ଷରୁ କୌଣସି ଲାଇସେନ୍ସ ବି ନିଆଯାଇନଥିଲା। ଘଟଣାରେ 2 ଜଣଙ୍କୁ ଅଟକ ରଖି ପୋଲିସ ତଦନ୍ତ କରୁଛି। କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଟିମ୍ ଏକ ସୋୟାବଡି କାରଖାନା ଉପରେ ଚଢ଼ାଉ କରିଛି। କଟକ ଜଗତପୁରରେ ପୁଣି ଏକ ଅପମିଶ୍ରଣ କାରଖାନା ଠାବ ହୋଇଛି। ତେଲ, ଘିଅ ଏବଂ ମସଲା ପରେ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଭଳି ମସଲା ପରେ ବର୍ତ୍ତମାନ ଅପମିଶ୍ରିତ ସୋୟାବଡି କାରଖାନା ଠାବ ହୋଇଛି, ଯେଉଁଥିରେ 2 ଜଣଙ୍କୁ ଏହି ଘଟଣାରେ ପୋଲିସ ଅଟକ ରଖି ତଦନ୍ତ କରୁଛି। ତେବେ ସୋୟାବଡି ପ୍ରସ୍ତୁତ କରିବା ପାଇଁ କମ୍ପାନୀ ପକ୍ଷରୁ କୌଣସି ଲାଇସେନ୍ସ ନିଆଯାଇ ନଥିଲା ଏବଂ ଏହି ସୋୟାବଡି କେମିତି ବ୍ୟବହାର କରାଯାଉଥିଲା, ସୋୟାବଡି କେମିତି ତିଆରି କରାଯାଉଥିଲା, ପୋକରା ଚାଉଳ ଏବଂ ଆମୋନିଆ ବାୟୋକାର୍ବୋନେଟ୍ ଏଥିରେ ବ୍ୟବହାର ହେଉଥିଲା।
ତେବେ ବିପୁଳ ପରିମାଣର ବର୍ତ୍ତମାନ ସୋୟାବଡ଼ି ସହ କଞ୍ଚାମାଲ କେମିକାଲ ଜବତ କରାଯାଇଛି। ଯେତେବେଳେ ଚଢ଼ାଉ କରାଗଲା କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଟିମ୍ ଦ୍ୱାରା କଟକ ଜଗତପୁରରେ ପୁଣି ଏକ ଅପମିଶ୍ରଣ କାରଖାନା ଠାବ କରାଯାଇଛି। ଏଥର ଏକ ସୋୟାବଡ଼ି କାରଖାନା ଉପରେ ଚଢ଼ାଉ କରାଯାଇଛି ଏବଂ ବିପୁଳ ପରିମାଣର ସୋୟାବଡ଼ି ସହ କଞ୍ଚାମାଲ ଓ କେମିକାଲ ଜବତ କରାଯାଇଛି। ଏହି ସୋୟାବଡ଼ିରେ ପୋକରା ଚାଉଳ ଏବଂ ଆମୋନିଆ ବାଇକାର୍ବୋନେଟ୍ ବ୍ୟବହାର କରାଯାଉଥିଲା। ସୋୟାବଡ଼ି ପ୍ରସ୍ତୁତ କରିବା ପାଇଁ କମ୍ପାନୀ ପକ୍ଷରୁ କୌଣସି ବି ଲାଇସେନ୍ସ ନିଆଯାଇ ନଥିଲା। ଏହି ଘଟଣାରେ ଦୁଇ ଜଣଙ୍କୁ ଅଟକ ରଖି ପୋଲିସ ତଦନ୍ତ କରୁଛି। ପୋଲିସର ଚଢ଼ାଉ ପୁଣି ଥରେ ଏବଂ ଅପମିଶ୍ରଣକୁ ବର୍ତ୍ତମାନ ରୋକିବା ପାଇଁ କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଟିମ୍ ଯେପରି ଭାବରେ ଚଢ଼ାଉ କରୁଛନ୍ତି, ବିଗତ କିଛି ଦିନ ମଧ୍ୟରେ ଲଗାତାର ଭାବରେ ଅପମିଶ୍ରିତ ତେଲ, ଘିଅ, ନକଲି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଭଳି ମସଲା ମଧ୍ୟ ଜବତ ହୋଇସାରିଛି ଏବଂ ସେ ନେଇକି ଗିରଫଦାରୀ ସଂଖ୍ୟା ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଆଜି ମଧ୍ୟ ଚଢ଼ାଉ କରାଯାଇଛି କଟକ ଜଗତପୁରରେ ଏକ ଅପମିଶ୍ରିତ ସୋୟାବଡ଼ି କାରଖାନା ଉପରେ, ଯେଉଁଠାରେ କି ସୋୟାବଡ଼ି ତିଆରି କରାଯାଉଥିଲା। ପୋକରା ଚାଉଳ ଏବଂ ଆମୋନିଆ ବାଇକାର୍ବୋନେଟର ବ୍ୟବହାର କରାଯାଇ ବିପୁଳ ପରିମାଣର ସୋୟାବଡ଼ି ସହ କଞ୍ଚାମାଲ ଓ କେମିକାଲ ଜବତ କରାଯାଇଛି। ଏହି ସ୍ୱତନ୍ତ୍ର ଟିମ୍ ଯେତେବେଳେ ସୋୟାବଡ଼ି କାରଖାନା ଉପରେ ଚଢ଼ାଉ କରିଥିଲା, ସୋୟାବଡ଼ି ପ୍ରସ୍ତୁତ କରିବା ପାଇଁ କମ୍ପାନୀ ପକ୍ଷରୁ କୌଣସି ଲାଇସେନ୍ସ ନିଆଯାଇ ନଥିଲା ଏବଂ ଘଟଣାରେ ଦୁଇ ଜଣଙ୍କୁ ଅଟକ ରଖି ପୋଲିସ ତଦନ୍ତ କରୁଛି। ଏହି ଘଟଣାରେ ବର୍ତ୍ତମାନ ଦୁଇ ଜଣ ଅଟକ ରଖିଛନ୍ତି କମିଶନରେଟ୍ ପୋଲିସ। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା କଟକ ମହାନଦୀ ବିହାରକୁ, ସେଠାରେ ଅଛନ୍ତି ଆମ ପ୍ରତିନିଧି ଦେବାଶିଷ ଧଳ। ଦେବାଶିଷ, ବିଗତ କିଛି ଦିନ ମଧ୍ୟରେ ଆମେ ଦେଖୁଛେ ଘିଅ ଗଲା, ତେଲ ଗଲା ଏବଂ ତା ପରବର୍ତ୍ତୀ ସମୟରେ ମସଲା ମସଲିରେ ମଧ୍ୟ ଅପମିଶ୍ରଣର ଖବର ଆସିଲା। ବର୍ତ୍ତମାନ ସୋୟାବଡ଼ି ପାଳି। କିଏ ମାନେ ଏଥିରେ ଅଟକ ରହିଛନ୍ତି, କେଉଁମାନେ ଏଥିରେ ଅଟକ ରହିଛନ୍ତି ଏବଂ ସେ ନେଇକି କଣ କହୁଛି କମିଶନରେଟ୍ ପୋଲିସ?
ଦେଖନ୍ତୁ ବନ୍ଦିତା, ଯେଭଳି ଭାବରେ କହିପାରେ କାଲି ଥିଲା କମିଶନରେଟ୍ ପୋଲିସର 18ତମ ଚଢ଼ଉ। ତ 18ତମ ଚଢ଼ାଉରେ କହିବେ ଜଗତପୁର ଯେଉଁ ଅଛି ଶିଳ୍ପାଞ୍ଚଳ ଅଛି, ଶିଳ୍ପାଞ୍ଚଳ ମେହେକ ନାମକ ଗୋଟେ କମ୍ପାନୀ ଅଛି ସୋୟାବିନ୍ ବଡ଼ି। ତ ଲୋକମାନେ ଯେଉଁ ନିତ୍ୟ ବ୍ୟବହାର କରନ୍ତି ସୋୟାବିନ୍ ବଡ଼ିକି, ଯେହେତୁ ଗୋଟେ ତରକାରୀ ରୂପରେ ବ୍ୟବହାର ହେଇଥାଏ, ସେଥିରୁ କହିପାରିବେ ଲକ୍ଷାଧିକ ଟଙ୍କାର ମାଲ ଜବତ ହେଇଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେତେବେଳେ ମାଲଗୋଦାମ ପୋଲିସ ଅନ୍ୟପଟେ ଜଗତପୁର ଚଢ଼ଉ ହୋଇଥିଲା, ସେଥିରେ ଦେଖିବାକୁ ମିଳିଥିଲା ଯେଉଁ ପୋକା ଚାଉଳ, ଅନ୍ୟପଟେ ଯେଉଁ କହିବା ଆମୋନିଆ ଡାଇକାର୍ବୋନେଟ୍ ଯେଉଁ ମିଶ୍ରଣ, କେମିକାଲ ମିଶ୍ରଣ, ଯାହା ଦେହ ପାଇଁ କ୍ଷତିକାରକ। ତ ନିଶ୍ଚିତ ଭାବରେ ଲୋକମାନଙ୍କ ପ୍ରତିକ୍ରିୟା ନେବା ସକାଳୁ ସକାଳୁ ଯେ ସାର୍ କହିବେ, ଯେଉଁଭଳି ଭାବରେ ନକଲି ଯେତେବେଳେ ସାମଗ୍ରୀ ପେଣ୍ଠ ପାଲଟିଲାଣି, ଏ ଯେଉଁ ଖାଦ୍ୟ ସାମଗ୍ରୀ କେତେ ଖାଇବା ଭାବୁଛନ୍ତି କଷ୍ଟଦାୟକ ଆପଣ?
ଦେଖନ୍ତୁ, କରୋନା ସମୟରେ ସାରା ବିଶ୍ୱ ଆତଙ୍କିତ ହେବା ସମୟରେ, ଏହି ସମୟରେ ଯେଉଁ ଖାଦ୍ୟ ପ୍ରକ୍ରିୟାକରଣରେ ବିଭିନ୍ନ ଭେଜାଲ ଜିନିଷ ମିଶାଇ ଯେଉଁ ସବୁ ଖାଦ୍ୟ ତିଆରି କରୁଛନ୍ତି ଏବଂ ସେଥିରେ ସରକାର କରୋନା ପାଇଁ ବ୍ୟସ୍ତ ଥିଲା ଭିତରେ ଥିବା ସମୟରେ, ତେଣୁ ଏଇ ଯେଉଁ କିଛି ବ୍ୟକ୍ତି ଲାଭ ଆଶାରେ ବିଭିନ୍ନ ଅଖାଦ୍ୟ ମିଶାଇ ଲୋକମାନଙ୍କ ସ୍ୱାସ୍ଥ୍ୟକୁ ଅଧିକ କ୍ଷତି କରୁଛନ୍ତି, ଯେଉଁଥିପାଇଁ କି ଆଇନ ବ୍ୟବସ୍ଥା ଥିଲେ ମଧ୍ୟ ସେମାନଙ୍କର ଆଇନ କି ଡର ଥିଲା ଭଳି ଲାଗୁନି ଏବଂ ଏଥିପାଇଁ ସେମାନଙ୍କୁ ଆହୁରି ଅଧିକ କଠୋର ଦଣ୍ଡ ପ୍ରଣୟନ କରାଯିବା ଉଚିତ ଏବଂ ସେମାନଙ୍କୁ ଶାସ୍ତି ଦିଆଯିବା ଉଚିତ। ଆଉ ଲୋକମାନେ ବି ସତର୍କ ରହିବା ଉଚିତ, କାରଣ ବଜାରରେ ଏବେ ଅଧିକାଂଶ ଜିନିଷ ଏଇଭଳି ଭାବରେ ଭେଜାଲ ଯେଉଁ ମିଳୁଛି, ସେଥିରେ ଅଖାଦ୍ୟ ମିଶୁଛି, ଲୋକଙ୍କ ସ୍ୱାସ୍ଥ୍ୟ ହାନି ଘଟିବାର ଆଶଙ୍କା ଅଛି।
ନମସ୍କାର ସାର୍, କଣ କହିପାରିବେ ଯେଉଁଭଳି ସ୍କ୍ୱାଡ ଗଠନ ହେଇଛି, କିନ୍ତୁ ଦେଖାଯାଉଛି ଖାଲି କମିଶନରେଟ୍ ପୋଲିସ ହିଁ ସେମାନଙ୍କୁ ଚଢ଼ଉଛି, ସ୍କ୍ୱାଡ ନିରବତା ସୃଷ୍ଟି କରିଛି, କମିଶନରେଟ୍ ପୋଲିସ କାମ କରୁଛି।
ଠିକ କହୁଛନ୍ତି ଯେ ବର୍ତ୍ତମାନ ଜୀବନ ଆଉ ଜୀବିକା ଭିତରେ ସଂଘର୍ଷ ଚାଲୁଥିଲା ବେଳେ ଏ ସମୟରେ ଅପମିଶ୍ରଣ ଏବଂ ତାର ଚରାଭୂମି ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ ପାଲଟିଛି। ଏବଂ ଦେଖିବେ କମିଶନରେଟ୍ ପୋଲିସର ଯେଉଁ ଚଢ଼ଉ ଚାଲୁଛି, ଏଇଟା ହେଉଛି 18ତମ ଚଢ଼ଉ। ଏହା ପୂର୍ବରୁ ଆଜି ଗତକାଲି ଯେଉଁ ମେହେକ କମ୍ପାନୀ ଉପରେ ବି ଚଢ଼ଉ ହେଇଥିଲା, ତା ପୂର୍ବରୁ ବି ମଧ୍ୟ ଗୁଟକା ଉପରେ ବି ଚଢ଼ଉ ହୋଇଥିଲା, ତା ପୂର୍ବରୁ ବି ମଧ୍ୟ ଚାଉଳ ଚଢ଼ଉ ହୋଇଥିଲା, ଯେଉଁ ପୋକରା ଚାଉଳ ଚଢ଼ଉଥିଲା। ଇଏ ସବୁ ଯାକ ପ୍ରଶାସନ ସବୁ ଜାଣିଛି। ଏବଂ ଏ ଯେଉଁଭଳି ଭାବରେ ନକଲିର କାରବାରର ଯେଉଁ ଗନ୍ତାଘର ପାଲଟିଛି, ବର୍ତ୍ତମାନ ଜଗତପୁର ପାଲଟିଛି, ମାଲଗୋଦାମ ପାଲଟିଛି, ଏଥିପାଇଁ ପ୍ରଶାସନ ଚୁପ୍ ରହିଥିଲା ଏପର୍ଯ୍ୟନ୍ତ କ'ଣ ପାଇଁ? ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ କରିଛି? ଏବଂ ଏ ଗଳା ବାଟ ଏଭଳି ଭାବରେ ଧରୁଛି କିଏ? ଏବଂ ତାଙ୍କ ପାଇଁ ଆଇନ ପ୍ରବନ୍ଧ ଯେଉଁ କଥା କହୁଥିଲେ ବି ଆଡଭୋକେଟ୍ ଭାଇ କହୁଥିଲେ, ସେ କଥା ବି ଆଇନ ପ୍ରବନ୍ଧକୁ ଏଭଳି ଭାବରେ କରାଯାଇଛି, ତା ପରଦିନ ବି ସେ ମୁକୁଳି ଯାଉଛି ଏବଂ କୌଣସି ଦଣ୍ଡବିଧାନ ମଧ୍ୟ ନାହିଁ। ସାଧାରଣ ଯେଉଁ ଖାଉଟି ସେଥିରେ ହସତନ୍ତ ଅବସ୍ଥା ଭିତରେ ରହୁଛନ୍ତି।
ଏବଂ ସର୍ବପ୍ରଥମେ ଗୋଟିଏ କଥା ଆବଶ୍ୟକତା ବର୍ତ୍ତମାନ ରହିଛି ଯେ କାର୍ଯ୍ୟାନୁଷ୍ଠାନ ଏବଂ ଯେଉଁ କାର୍ଯ୍ୟାନୁଷ୍ଠାନ କରାଯାଇଛି, ଏ କାର୍ଯ୍ୟାନୁଷ୍ଠାନ କିଭଳି ଭାବରେ କେବଳ ବଡ଼କୁ ବଡ଼ ମଚ୍ଛରକୁ ମାନେ ତାଙ୍କର ବ୍ୟବସାୟକୁ ବୃଦ୍ଧି କରିବା ପାଇଁ ଏ ଛୋଟ ମସଲା ଉପରେ ତ ଆକ୍ରମଣ ହେଉନି ତ? ଏ ବି ମଧ୍ୟ ଖାଉଟିମାନଙ୍କ ଭିତରେ ପ୍ରଶ୍ନ ହେଉଛି। ଏମ୍ଏସ୍ଏମ୍ଇ ଯୋଜନାରେ ବି ମଧ୍ୟ ସାଧାରଣ କରୁଛନ୍ତି, କିଛି ବି ନଥାଇ ବି ମଧ୍ୟ ତାଙ୍କ ଉପରେ ବି ମଧ୍ୟ ଚଢ଼ଉ ହେଉଛି। ଏ ଚଢ଼ଉ ଯେଭଳି ଭାବରେ କରିବା କଥା ସବୁ ପ୍ରକୃତ ପରିପ୍ରେକ୍ଷୀରେ ଆମ ପାଖରେ କଟକ ମ୍ୟୁନିସିପାଲ କର୍ପୋରେସନ ଅଛି, ସେତେବେଳେ ସେ କିଭଳି ଭାବରେ ମାନର କରୁଛି, ଯେଉଁମାନେ ଜିଏସଟି ଦେଉଛି ସବୁ ଯାକ ଟ୍ରାନ୍ସପେରେନ୍ସି ଅଛି, କୋଉମାନେ ତା ଭିତରେ କାର୍ଯ୍ୟକ୍ରମ କରୁନାହାନ୍ତି।
ବିଲକୁଲ, ଏଇ 18ତମ ଚଢ଼ାଉରେ ବର୍ତ୍ତମାନ ଦୁଇ ଜଣଙ୍କୁ ଅଟକ ରଖାଯାଇଛି କମିଶନରେଟ୍ ପୋଲିସର ଏହି ସ୍ୱତନ୍ତ୍ର ଟିମ୍ ଦ୍ୱାରା ଏବଂ ବାରମ୍ବାର କଟକ ଜଗତପୁର ଏମିତି ନକଲି ଅପମିଶ୍ରିତ କାରଖାନା ଠାବ କରାଯାଉଛି, ଏନେଇକି ବିଭିନ୍ନ ପ୍ରଶ୍ନ ଉଠାଇଛନ୍ତି କଟକ ସହରବାସୀ। ଧନ୍ୟବାଦ ଦେବାଶିଷ ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଅନୁଭବଙ୍କ ଘରେ ପୋଲିସ। ସାଂସଦ ଅନୁଭବଙ୍କ ନାଁରେ ବର୍ଷା ପ୍ରିୟଦର୍ଶିନୀଙ୍କ ଅଭିଯୋଗ ପରେ ଅନୁସନ୍ଧାନ ଲାଗି ଅନୁଭବଙ୍କ କଟକ ନନ୍ଦୀସାହି ଘରେ ପହଞ୍ଚିଥିଲା ପୁରୀଘାଟ ପୋଲିସ। ବର୍ଷା ଅଭିଯୋଗ କରିଥିଲେ ଯେ ଶୁକ୍ରବାର ରାତିରେ ରୁମ୍ରେ ତାଲା ପକାଇ ଦେଇଥିଲେ ଅନୁଭବ, ଯେଉଁଥିପାଇଁ ତାଙ୍କୁ ରାତିରେ ଘଣ୍ଟାଏ କାଳ ବାହାରେ ଛିଡ଼ା ହେବାକୁ ପଡ଼ିଲା। ଏନେଇ ଗତକାଲି ପୁରୀଘାଟ ଥାନାରେ ଏତଲା ଦେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି ଏବଂ କୋର୍ଟଙ୍କ ନିର୍ଦ୍ଦେଶ ଥିଲେ ମଧ୍ୟ ଘରେ ରହିବାକୁ ଅନୁଭବ ବାଧା ଦେଉଥିବା ଏତଲାରେ ଉଲ୍ଲେଖ କରିଛନ୍ତି ବର୍ଷା। ଅନୁଭବଙ୍କ ସହ ତାଙ୍କର ଦୁଇ ସହଯୋଗୀଙ୍କ ନାଁରେ ମଧ୍ୟ ଏତଲା ଦେଇଛନ୍ତି। ପୂର୍ବରୁ ଭାଇରାଲ ଭିଡିଓକୁ ନେଇ ବର୍ଷା ଏତଲା ଦେଇଥିଲେ। ଭିଡିଓ ଭାଇରାଲ କରି ତାଙ୍କ ସମ୍ମାନରେ ଆଞ୍ଚ ଆଣିବାକୁ ଅପଚେଷ୍ଟା କରାଯାଉଛି ବୋଲି ସେ ଅଭିଯୋଗ କରିଥିଲେ। 2 ଦିନ ତଳେ ବର୍ଷାଙ୍କ ବେଡରୁମ୍ ପାଖରେ ଉଭୟଙ୍କ ମଧ୍ୟରେ ଚାଲିଥିବା ଯୁକ୍ତିତର୍କର ଏକ ଭିଡିଓ ଭାଇରାଲ ହୋଇଥିଲା। ଭିଡିଓରେ ଅନୁଭବ ରୁମ୍ ଭିତରକୁ ଯିବାକୁ ଅନୁମତି ମାଗୁଥିବା ଶୁଣିବାକୁ ମିଳୁଛି। ଏମିତିକି ଉଭୟ ପରସ୍ପରର ଚରିତ୍ର ଉପରେ ଦୋଷାରୋପ କରୁଥିବା ଦେଖାଯାଇଥିଲା। ସେପଟେ ବର୍ଷାଙ୍କ ନାଁରେ ପାଲଟା ଅଭିଯୋଗ ଆଣିଛନ୍ତି ସାଂସଦ ଅନୁଭବ। ନିଜ ଲେଟର ପ୍ୟାଡ୍ରେ ଡିଜିପିଙ୍କୁ ଚିଠି ଲେଖି ଅଭିଯୋଗ କରିଛନ୍ତି। ଏକ ଭାଇରାଲ ଫୋନ୍ ବାର୍ତ୍ତାଳାପ ନେଇ ଅଭିଯୋଗ କରିଛନ୍ତି। ଫୋନ୍ରେ ବର୍ଷା ଏବଂ ତାଙ୍କ ଦୁଇ ଭଉଣୀଙ୍କ ମଧ୍ୟରେ କଥାବାର୍ତ୍ତା ହୋଇଛି। ଏଥିରେ ଅନୁଭବ ଓ ତାଙ୍କ ପରିବାର ବିଷୟରେ ଆଲୋଚନା ହୋଇଥିବା ଅଭିଯୋଗ ହୋଇଛି। ଏହି ବାର୍ତ୍ତାଳାପର ଅଡିଓକୁ ଯାଞ୍ଚ କରିବା ପାଇଁ ଅନୁଭବ କରିଛନ୍ତି ଅନୁରୋଧ ଏବଂ ସତ ପ୍ରମାଣିତ ହେଲେ ତାଙ୍କୁ ସୁରକ୍ଷା ଦେବା ପାଇଁ ଚିଠିରେ ଉଲ୍ଲେଖ କରିଛନ୍ତି ଅନୁଭବ। ରାଜଧାନୀ ରାସ୍ତାରୁ ହଟିବ ପୁରୁଣା ଗାଡି। ଦୀର୍ଘଦିନ ଧରି ରାସ୍ତା କଡ଼ରେ ଠିଆ ହୋଇଥିବା ପୁରୁଣା ପରିତ୍ୟକ୍ତ ଗାଡିକୁ ହଟାଯିବ। ପ୍ରଥମେ ଗାଡି ମାଲିକଙ୍କୁ ଯୋଗାଯୋଗ କରାଯିବ। ସେମାନେ ନ ଉଠାଇଲେ ଗାଡି ଉଠାଇ ନେବ ପୋଲିସ। ଗୋଟିଏ ସପ୍ତାହ ମଧ୍ୟରେ ରାଜଧାନୀ ରାସ୍ତାରୁ ସବୁ ପୁରୁଣା ଗାଡିକୁ ପୋଲିସ ଉଠାଇବ। ପ୍ରଥମ 2 ଦିନ ବରମୁଣ୍ଡା, କଳ୍ପନା, ରସୁଲଗଡ଼ରୁ ଗାଡି ଉଠାଯିବ। ପରେ ଅନ୍ୟ ଭିଡ଼ ଅଞ୍ଚଳରୁ ପର୍ଯ୍ୟାୟକ୍ରମେ ଗାଡି ଉଠାଯିବ। ତେବେ ଟ୍ରାଫିକ୍ ସମସ୍ୟା ଉପୁଜିଥିବାରୁ କମିଶନରେଟ୍ ପୋଲିସ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ଧାରା 127 ଅନୁସାରେ କାର୍ଯ୍ୟାନୁଷ୍ଠାନ ନେଉଛି ପୋଲିସ। ଗାଡି ମାଲିକ ଗାଡି ଉଠା ମୂଲ୍ୟ ବହନ କରିବେ, ନହେଲେ ନ ହଟାଇଲେ ଜରିମାନା ଗଣିବେ। ଏନେଇ କମିଶନରେଟ୍ ପୋଲିସର ଟ୍ରାଫିକ୍ ଡିସିପି ସୌମ୍ୟା ମିଶ୍ର ସୂଚନା ଦେଇଛନ୍ତି।
ଆମର ଭୁବନେଶ୍ୱର ସିଟି ଭିତରେ जितना ବି ଅନଆଟେଣ୍ଡେଡ ଭେହିକଲ ଅଛି, ଯୋଉଟା ବି ଆମର ଭେହିକଲ ଅଲରେଡି ପୁରାନା ପଡ଼ା ଅଛି, ତାଙ୍କର ସମସ୍ତଙ୍କୁ ଆମେ ରିମୁଭ କରିବେ। ସେ ଭିତରେ ଆମେ ଅଲରେଡି ପବ୍ଲିକ ଆନାଉନ୍ସମେଣ୍ଟ କରିଦେଲେ। ଏବେ ଆମେ और ପବ୍ଲିକ ଆନାଉନ୍ସମେଣ୍ଟ କରୁଛୁ ଯୋଉଟା ନେବରହୁଡରେ ସେ ଗାଡ଼ି ଗୁଡ଼ା ଅଛି। ତା ସାଙ୍ଗରେ ଯଦି ଓନର ଡିଟେଲ ଆମର ପାଖରେ ଉପଲବ୍ଧ ଅଛି, ଆମେ ଓନରକୁ ବି ଟେଲିଫୋନିକଲି ମେସେଜ ମାଧ୍ୟମ ସେ ତାଙ୍କର କଣ୍ଟାକ୍ଟ କରୁଛୁ କି ଆଉ ତାଙ୍କର ଆଗ୍ରହ କରୁଛୁ କି ସେମାନେ ନିଜେ ଗାଡ଼ିକୁ ନେଇ ନେବେ।
ନୂଆ ବର୍ଷରୁ ନୂଆ ନିୟମ। ଗାଡି ଚଳାଇବା ଲୋକ ସହିତ ପଛରେ ବସୁଥିବା ଲୋକ ବି ପିନ୍ଧିବ ହେଲମେଟ। ପିଲା ହୁଅନ୍ତୁ କି ବୟସ୍କ, ସମସ୍ତଙ୍କ ପାଇଁ ହେଲମେଟ ବାଧ୍ୟତାମୂଳକ। ଡବଲ ହେଲମେଟ ନଥିଲେ ତଣ୍ଡ ଗଣିବେ ଗାଡି ଚାଳକ, ସସ୍ପେଣ୍ଡ ହେବ ଲାଇସେନ୍ସ। ଏବଂ ନୂଆ ଆଇନକୁ ନେଇ ବର୍ତ୍ତମାନ ଛାନିଆ ଲୋକେ। ହେଲମେଟ କିଣିବାକୁ ଦୋକାନରେ ଲାଗିଛି ଭିଡ଼ ଏବଂ ବଢିଛି ହେଲମେଟ ବ୍ୟବସାୟ।
ନୂଆ ବର୍ଷରୁ ନୂଆ ନିୟମ। ଗାଡ଼ି ଚଳାଇବା ବ୍ୟକ୍ତିଙ୍କ ସହ ପଛରେ ବସିଥିବା ଲୋକଙ୍କୁ ବି ପିନ୍ଧିବାକୁ ପଡ଼ିବ ହେଲମେଟ। ଫାଇନରୁ ବର୍ତ୍ତିବା ପାଇଁ ହେଲମେଟ କିଣୁଛନ୍ତି ଲୋକେ। ଗଲା କିଛି ଦିନ ହେଲାଣି ରାଜଧାନୀରେ ହେଲମେଟ ବେପାର ବୃଦ୍ଧି ପାଇଛି। ନିୟମ ସାଧାରଣ ଲୋକଙ୍କ ସୁରକ୍ଷା ପାଇଁ ବୋଲି କହିଛନ୍ତି ଲୋକେ। ଆଗେ କେବଳ ଗାଡ଼ି ଚଳାଇବା ଲୋକ ହେଲମେଟ ପାଇଁ ଆସୁଥିଲେ, ଏବେ କିନ୍ତୁ ସେ ପରିବାର ନେଇ ହେଲମେଟ କିଣି ଆସୁଛନ୍ତି।
ଲୋକମାନଙ୍କର ବୁଝିବା ଦରକାର ଯେ ଏଇଟା ଆମ ନିଜର ସେଫ୍ଟି। ଲୋକ ଯଦି ମାନିଥାନ୍ତେ, ଏଥିରେ ଗଭର୍ଣ୍ଣମେଣ୍ଟ କୌଣସି ପଲିସି ରଖିନଥାନ୍ତା, ଫାଇନ୍ ରଖିନଥାନ୍ତା। 16 ବର୍ଷ ବାଇକ୍ ଚଲାଇବା ଭିତରେ ଯେବେ ବି ମୁଁ ଯାଏ ବିନା ହେଲମେଟ୍ରେ ଆଜି ପର୍ଯ୍ୟନ୍ତ କେବେ ଯାଇନି। ହେଲମେଟ୍ ପାଇଁ କେବେ ଫାଇନ୍ 1 ରୁପି ମୁଁ ଦେଇନି, କାହିଁକିନା ରୁଲ୍ ରେଗୁଲେସନ୍ ହେଉଛି ଗୋଟେ ପଟେ, ଆମର ସେଫ୍ଟି ହେଉଛି ଗୋଟେ ପଟେ।
ବିଜନେସ୍ ତ ଯାହାହେଲେ ନିଶ୍ଚିତ ଟିକେ ବଢ଼ିଛି।
ବିଜନେସ୍ ଲୋକ ଯେଉଁ ଗଭର୍ଣ୍ଣମେଣ୍ଟ, ଯେଉଁ ଆମ ସରକାର ନିଷ୍ପତ୍ତି ନେଇଛନ୍ତି, ସଠିକ୍ ନିଷ୍ପତ୍ତି। ସେଥିପାଇଁ ଟିକେ ବିଜନେସ୍ ଗ୍ରୋଥ୍ ହେଇଛି। ପ୍ଲସ୍ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ଠିକ୍, କାରଣ ସେଫ୍ଟି ପାଇଁ ସେଇଟା ଆପଣ ନିହାତି ବର୍ତ୍ତମାନ ଯେଉଁ ଗାଡ଼ି ମଟର ଯେତିକି ଅଧିକ ହେଲାଣି, ତ ହେଲମେଟ୍ ନ ପିନ୍ଧିଲେ ବି ଅନସେଫ୍। ସେଇଟା ହେଲମେଟ୍ ଯେଉଁ ସରକାର କରିଛନ୍ତି, ସେଇଟା ଠିକ୍ କରିଛନ୍ତି।
ନୂଆ ନିୟମକୁ ସ୍ୱାଗତ କରିଛନ୍ତି ଲୋକେ। ହେଲେ ନିୟମ ଲାଗୁ ପୂର୍ବରୁ ପ୍ରଥମେ ଲୋକଙ୍କୁ ସଚେତନ କରିବା ଜରୁରୀ ବୋଲି କହିଛନ୍ତି। ଏଯାଏ କୌଣସି ସ୍ଥାନରେ ସୂଚନା ବି ଦିଆଯାଇ ନାହିଁ। ସଚେତନ ନ କରି ଲୋକଙ୍କଠାରୁ ଜୋରିମାନା ନେବା ଠିକ୍ ହେବ ନାହିଁ ବୋଲି କହିଛନ୍ତି ସଡ଼କ ସୁରକ୍ଷା ବିଶେଷଜ୍ଞ।
ଜୋରିମାନା ଆଦାୟ ସଡ଼କ ସୁରକ୍ଷାର ନୀତି ନ ହେଉ, କାରଣ ଏଥିରେ ବି କହିଛି ସେଣ୍ଟର ଯେଉଁ ସଡ଼କ ସୁରକ୍ଷା କମିଟି ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ଅନୁସାରେ ହୋଇଛି, ସିଏ ବି କହିଛି ଲୋକମାନଙ୍କୁ ଆଗ ସଚେତନ କରାଯାଉ, ତାପରେ ଫାଇନ୍ ଆଦାୟ କରାଯାଉ। ଆମର ଏଠି ବ୍ୟବସ୍ଥା ଭିତରେ କେବଳ ଫାଇନ୍ ଆଦାୟ କରାଯାଉଛି, ଲୋକଙ୍କୁ ସଚେତନ କରାଯାଉନି। ଯେଉଁ ଲୋକଟି ଡବଲ ହେଲମେଟ୍ ଦେଇନି ତାକୁ ଆମେ ନୋଟିସ୍ କରିପାରିବା, କହିବା ତୁ ସେକେଣ୍ଡ ସବସିକ୍ୱେଣ୍ଟ ଅଫେନ୍ସ ହେଲେ ଫାଇନ୍ ଦେବୁ, ତାକୁ ଆମେ ଗାଡ଼ିକୁ ତାର ଡିଟେନ୍ କରିପାରିବା। କିନ୍ତୁ ସାଙ୍ଗେ ସାଙ୍ଗେ ଫାଇନ୍ ଆଦାୟ କଲେ ଲୋକମାନଙ୍କ ଠାରୁ ଗୋଟେ ଜୁଲମ ହେଇଯିବ।
ଜାନୁଆରୀରୁ କଡ଼ାକଡ଼ି ହେବ ସଡ଼କ ପରିବହନ ନିୟମ। ତା ପୂର୍ବରୁ ଗାଡ଼ିର ସମସ୍ତ କାଗଜପତ୍ର ଠିକ୍ କରାଇ ନେଉଛନ୍ତି ଲୋକେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ମୁଁ ନୁହେଁ ଅସଲ ଏମଡି, 2 ଦିନ ଭୁଆଁ ବୁଲେଇବା ପରେ ତୃତୀୟ ଦିନରେ ପୋଲିସ ନିକଟରେ ସତ ଉଗାଳିଛନ୍ତି ଆକାଶ। ସ୍କାଇକିଂର 65 ଲକ୍ଷ ଟଙ୍କା ଠକେଇ ମାମଲାରେ ଆକାଶ ପାଠକକୁ 4 ଦିନିଆ ରିମାଣ୍ଡରେ ନେଇ ପଚରାଉଚରା କରୁଛି ପୋଲିସ। ଯାଞ୍ଚ ପାଇଁ ଆକାଶଙ୍କ ହସ୍ତାକ୍ଷର ବ୍ୟୁରୋକୁ ଯିବ ବୋଲି କହିଛନ୍ତି ପୋଲିସ କମିଶନର।
ମୁଁ ନୁହେଁ ଅସଲି ଏମ୍ଡି, ପୋଲିସ ଜେରା ବେଳେ ସଫା ସଫା ମାନିଛନ୍ତି ଜୁନିୟର ପାଠକ। ଟାଟା ମୋଟର୍ସ ଏମ୍ଡି କହି କେମିତି ଲୋକଙ୍କୁ ଭୁଆଁ ବୁଲାଉଥିଲେ ତାର ଖୁଲାସା କରିଛି ଆକାଶ। ରାଜ୍ୟ ବାହାରେ 6ଟି ହୋଟେଲରେ ବୁକିଂ ସହ ଏକାଧିକ ଥର ଫ୍ଲାଇଟ୍ରେ ଉଡ଼ିବା କଥାକୁ ବି ମାନି ନେଇଛି ଆକାଶ। କେବଳ ସେତିକି ନୁହେଁ, ସ୍କାଏ କିଙ୍ଗ ଆକାଉଣ୍ଟ ସହ ହୋଇଥିବା ଟ୍ରାଞ୍ଜାକ୍ସନକୁ ମଧ୍ୟ ସ୍ୱୀକାର କରିଛି। ରିମାଣ୍ଡର 3 ଦିନରେ ସବୁ ସତ ଓଗାରିଛନ୍ତି ଜୁନିୟର ପାଠକ।
ନାଇଁ, ଖାରବେଳ ନଗର ଯେଉଁ ଥାନାରେ କେସ୍ଟା ହେଇଥିଲା, ସେ କେସ୍ ସମ୍ବନ୍ଧରେ ବିଭିନ୍ନ ତଥ୍ୟ ବିଷୟରେ ତାଙ୍କୁ ପଚରା ଉଚରା କରାହେଉଛି ଏବଂ ସେଇ ଅନୁଯାୟୀ ତଦନ୍ତ ଅଗ୍ରଗତି କରୁଛି। ଏ କେସ୍ର ଏଫଆଇଆର୍ ଯାହା କଣ୍ଟେଣ୍ଟ ରିଭିଲ୍ କରୁଛି, ଯାହା ଅଫେନ୍ସେସ୍ ହେଇଛି, ସେ ଅଫେନ୍ସେସ୍ ରିଲେଟେଡ୍ ଆମେ ବିଭିନ୍ନ ଏଭିଡେନ୍ସ ରିକଭର କରିବା ପାଇଁ ତାଙ୍କୁ ପଚରା ଉଚରା କରୁଛୁ।
ଡିଜିଟାଲ ଓ ଜାଲି ଲିଖିତ ଦସ୍ତଖତ ଜରିଆରେ ନକଲି କାଗଜପତ୍ର କରି ଲୋକଙ୍କୁ ଠକୁଥିଲେ ଆକାଶ। ଏହା ଉପରୁ ଖୁବ୍ ଶୀଘ୍ର ହଟିବ ପରଦା। ଦସ୍ତଖତ ମେଳ କରିବା ପାଇଁ ଆକାଶ ପାଠକଙ୍କଠାରୁ 36 ଥର ଦସ୍ତଖତ ନେଇଛି କମିଶନରେଟ୍ ପୋଲିସ। ଆକାଶ ବିରୋଧରେ ଠକେଇ, ଜାଲିଆତି, ଅପରାଧିକ ଷଡ଼ଯନ୍ତ୍ର, ହତ୍ୟା ଧମକ ଭଳି ସଙ୍ଗୀନ ଦଫା ଲାଗିଥିବାରୁ ମାମଲାକୁ ଖୁବ୍ ଗମ୍ଭୀରତାର ସହ ନେଇଛି ପୋଲିସ।
ତଦନ୍ତର ପ୍ରଥମ ପ୍ରକ୍ରିୟା ହିସାବରେ ଆମେ ଟାଟା ମୋଟର୍ସକୁ ଲେଖିଥିଲେ ଏବଂ ତାଙ୍କଠାରୁ ଆମେ ଉତ୍ତର ପାଇଛୁ ଯେ ଏଭଳି କୌଣସି ବ୍ୟକ୍ତି ତାଙ୍କର କର୍ମଚାରୀ ନଥିଲେ। ବର୍ତ୍ତମାନ ତାଙ୍କୁ ଆମେ ରିମାଣ୍ଡରେ ନେବା ପାଇଁ ଆବେଦନ କରିବୁ ଏବଂ ତାଙ୍କୁ ଆଣିସାରିଲା ପରେ ତାଙ୍କ ଦସ୍ତଖତ ନେବାକୁ ପଡ଼ିବ, ନମୁନା ନେବାକୁ ପଡ଼ିବ, ଯେଉଁଟା ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ଯିବ ଏବଂ ଆମେ ଉଦ୍ୟମ କରିବୁ ତାଙ୍କଠାରୁ ଅନ୍ୟ କ'ଣ ତଥ୍ୟ ମିଳିପାରିବ, ଯାହାଫଳରେ ଆମେ ଜାଣିପାରିବୁ କ'ଣ ଘଟଣା ଘଟିଛି।
ଚାର୍ଟାର୍ଡ ଫ୍ଲାଇଟ୍ ଭଡ଼ା ବାବଦରେ ମୋଟ 2 କୋଟି 78 ଲକ୍ଷ ଟଙ୍କାରୁ 2 କୋଟି 13 ଲକ୍ଷ ଟଙ୍କା ପଇଠ କରିଥିଲେ ଆକାଶ। ବାକି 65 ଲକ୍ଷ ଟଙ୍କା ପାଇଁ ଆଉ ଧରାଛୁଆଁ ଦେଇନଥିଲେ ଆକାଶ ପାଠକ। ଏନେଇ ସ୍କାଇକିଙ୍ଗ ପକ୍ଷରୁ ଖାରବେଳ ନଗର ଥାନାରେ ମାମଲା ରୁଜୁ କରାଯାଇଥିଲା। ଏହାପରେ ଆକାଶକୁ 4 ଦିନିଆ ରିମାଣ୍ଡରେ ଆଣି ପଚରାଉଚୁରା କରୁଛି ଖାରବେଳ ନଗର ଥାନା ପୋଲିସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱର ମୁନିସିପାଲିଟି ହସ୍ପିଟାଲ ହେବ ଦ୍ୱିତୀୟ କ୍ୟାପିଟାଲ ହସ୍ପିଟାଲ। ଉନ୍ନତମାନର ଭିତ୍ତିଭୂମି ସହ ରହିବ ସ୍ୱତନ୍ତ୍ର ଡାକ୍ତରୀ ବ୍ୟବସ୍ଥା। 24 ଘଣ୍ଟିଆ ଚିକିତ୍ସା ସେବା ପାଇବେ ରୋଗୀ, କାରଣ ଏବେ ସ୍ୱାସ୍ଥ୍ୟ ବିଭାଗ ହାତକୁ ଯିବ ମୁନିସିପାଲିଟି ହସ୍ପିଟାଲ।
ବଦଳିବ ଭୁବନେଶ୍ୱର ମ୍ୟୁନିସିପାଲିଟି ହସ୍ପିଟାଲର ରୂପରେଖ। ଦ୍ୱିତୀୟ କ୍ୟାପିଟାଲ ହସ୍ପିଟାଲ ହେବ ମ୍ୟୁନିସିପାଲିଟି ହସ୍ପିଟାଲ। ସ୍ୱାସ୍ଥ୍ୟ ବିଭାଗ ହାତକୁ ଯିବ ଏହାର ଦାୟିତ୍ୱ। ଶଯ୍ୟା ବଢ଼ାଯିବା ସହିତ ଡାକ୍ତରଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି କରାଯିବ। ଉନ୍ନତ ମାନର ଚିକିତ୍ସା ପାଇବେ ଲୋକେ। ପୂର୍ବରୁ ହସ୍ପିଟାଲର ଉନ୍ନତିକରଣ କାର୍ଯ୍ୟରେ ବାଧକ ସାଜିଥିଲା ଅର୍ଥ। ସ୍ୱାସ୍ଥ୍ୟ ବିଭାଗ ଅଧୀନକୁ ଆସିବା ପରେ ଏ ସମସ୍ୟା ରହିବ ନାହିଁ। କ୍ୟାପିଟାଲ ହସ୍ପିଟାଲ ଭଳି ସବୁ ପ୍ରକାର ସୁବିଧା ମ୍ୟୁନିସିପାଲିଟି ହସ୍ପିଟାଲରେ ଉପଲବ୍ଧ ହେବ।
ଗୁଡ଼ାଏ ହସ୍ପିଟାଲ ଯେଉଁ ବିଏମସି ଅଣ୍ଡରରେ ଥିଲା, ତାର ଏଷ୍ଟାବ୍ଲିଶମେଣ୍ଟ ଆମେ ମେଣ୍ଟେନ୍ କରୁଥିଲୁ ଆଣ୍ଡ ତାର ଏକ୍ସପେଣ୍ଡିଚର ବି ଆମର ପାଖରେ ହେଉଥିଲା ବିଏମସି ମାଧ୍ୟମରେ। ଗଭର୍ଣ୍ଣମେଣ୍ଟ ଏବେ ତାକୁ Health and Family Welfare Department ଅଣ୍ଡରରେ ନେଇଯାଇଛନ୍ତି। 7ଟା ଡିସ୍ପେନ୍ସରୀ ଆଣ୍ଡ କିଛି ଏଷ୍ଟାବ୍ଲିଶମେଣ୍ଟ ଏବେ ଆମ ପାଖରେ ଅଛି, ରେଷ୍ଟ ସବୁ Health and Family Welfare Department ଅଣ୍ଡରରେ ଗଲା। ସୋ I think ସେ ହସ୍ପିଟାଲ ମାନଙ୍କର ଯେଉଁ ରିସୋର୍ସ ପାଇଁ, ମ୍ୟାନ୍ ପାୱାର ପାଇଁ ଇସ୍ୟୁଜ୍ ଥିଲା କିମ୍ବା କିଛି ଫଣ୍ଡିଂ ଇସ୍ୟୁଜ୍ ଥିଲା, ସେଇଟା ଆଉ ଭଲରେ ରିଜଲ୍ଭ ହେବ।
ମୁନିସିପାଲିଟି ହସ୍ପିଟାଲ ହେଉଛି ଭୁବନେଶ୍ୱରର ଦ୍ୱିତୀୟ ବଡ଼ ସରକାରୀ ହସ୍ପିଟାଲ। ଭୁବନେଶ୍ୱର ସମେତ ଖୋର୍ଦ୍ଧା ଏବଂ ପୁରୀ ଜିଲ୍ଲାରୁ ବହୁ ସଂଖ୍ୟାରେ ଲୋକ ଏହା ଉପରେ ନିର୍ଭର କରନ୍ତି। ହେଲେ ହସ୍ପିଟାଲରେ ଆବଶ୍ୟକୀୟ ଡାକ୍ତର ନାହାନ୍ତି। ଲାପ୍ରୋସ୍କୋପି, ଅଲ୍ଟ୍ରାସାଉଣ୍ଡ, ଏଣ୍ଡୋସ୍କୋପି ପାଇଁ ସମସ୍ତ ଯନ୍ତ୍ରପାତି ଅଛି, କିନ୍ତୁ ନାହାନ୍ତି ବିଶେଷଜ୍ଞ। ପ୍ରତି ବିଭାଗରେ ଖାଲି ପଡ଼ିଛି ପଦବୀ। ଅପରାହ୍ନରେ ହସ୍ପିଟାଲରେ ଡାକ୍ତର ମିଳିବା କଷ୍ଟକର। ଜରୁରୀ ଚିକିତ୍ସା ପାଇଁ ଲୋକଙ୍କୁ କ୍ୟାପିଟାଲ ହସ୍ପିଟାଲ ଯିବାକୁ ପଡ଼େ ବୋଲି କହିଛନ୍ତି ରୋଗୀ।
ଏଠି ଫାଷ୍ଟ ଆୱାରରେ ସବୁ କିଛି ପାଉଛୁ, କିନ୍ତୁ ସେକେଣ୍ଡ ଆୱାରରେ କେହି କିଛି ପାଉନୁ। ସେକେଣ୍ଡ ଆୱାର ଇମର୍ଜେନ୍ସି ଆସିଲେ ରାଜଧାନୀ ମେଡ଼ିକାଲକୁ ଯାଉଛନ୍ତି। ଏଠି ଆମେ ଭାବୁଛୁ ଏଇଟା ହେଲ୍ଥ ଡିପାର୍ଟମେଣ୍ଟକୁ ଗଲେ ବହୁତ ଭଲ ହେବ।
ଯେହେତୁ ଏଇଟା ଭୁବନେଶ୍ୱର ସେକେଣ୍ଡ ବିଗେଷ୍ଟ ହସ୍ପିଟାଲ, ଏଠି ପେସେଣ୍ଟ ଲୋଡ଼ ବହୁତ ଅଧିକା। ରୁରାଲ ପେସେଣ୍ଟସ୍ ବହୁତ ଏପଟ ପୁରୀ ଜିଲ୍ଲା, ଖୋର୍ଦ୍ଧା ଜିଲ୍ଲା, ସବୁ ବହୁତ ଦୂର ଦୂରରୁ ବି ଏଠି ଲୋକ ଆସନ୍ତି। ଯେହେତୁ ହେଲ୍ଥ ଡିପାର୍ଟମେଣ୍ଟ ଅଣ୍ଡରରେ ଯିବ, ପୋଷ୍ଟ ଗୁଡ଼ା ସବୁ ଭ୍ୟାକେନ୍ସି ପୋଷ୍ଟ ଗୁଡ଼ା ପ୍ରାୟ ଫିଲ୍ଅପ୍ ହେଇଯିବ। କାରଣ ପ୍ୟାରେଣ୍ଟ ଡିପାର୍ଟମେଣ୍ଟ ଅଣ୍ଡରରେ ରହିଲେ ପୋଷ୍ଟ ଗୁଡ଼ା ସେମାନେ ଫିଲ୍ଅପ୍ କରିବେ and that will be good for the people.
BMC ଅଧୀନରେ କେବଳ 7ଟି ଡିସ୍ପେନ୍ସନାରୀ ରହିଛି। ଅନ୍ୟ ସମସ୍ତ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ ଅଧୀନକୁ ଯିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହିତ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ୍ ସଫା, ସବୁ ରୋଗ ସଫା।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ୍ ସଫା ସବୁ।